ବେଙ୍ଗାଲୁରୁରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିବା ଦିବାରାତ୍ର ଟେଷ୍ଟର ପ୍ରଥମ ଦିନରେ ବୋଲରଙ୍କ ପ୍ରାଧାନ୍ୟ। ପ୍ରଥମ ଦିନରେ 16ଟି ୱିକେଟ୍ର ପତନ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପ୍ରଥମରୁ ଦୁଇ ଓପନର ମୟଙ୍କ ଅଗ୍ରୱାଲ ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ୱିକେଟ୍ ହରାଇଥିଲା। ତେବେ ହନୁମାନ ବିହାରୀ ଏବଂ ବିରାଟ କୋହଲି ତୃତୀୟ ୱିକେଟ୍ ପାଇଁ 47 ରନ୍ ଯୋଗ କରିଥିଲେ। ହେଲେ ଉଭୟ ଖେଳାଳି ଆଉଟ୍ ହେବା ପରେ ଘରୋଇ ଦଳ ଲଗାତାର ୱିକେଟ୍ ହରାଇ ଚାଲିଥିଲା। କେବଳ ଶ୍ରେୟସ ଆୟରଙ୍କୁ ଛାଡ଼ିଦେଲେ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ଆୟାର ସର୍ବାଧିକ 92, ରିଷଭ ପନ୍ତ 39 ରନ୍ କରିଥିଲେ। ଭାରତ 252 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଶ୍ରୀଲଙ୍କା ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଶ୍ରୀଲଙ୍କା 6 ୱିକେଟ୍ ହରାଇ କରିଛି 86 ରନ୍। ବେଙ୍ଗାଲୁରୁରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିବା ଦିବାରାତ୍ର ଟେଷ୍ଟର ପ୍ରଥମ ଦିନରେ ବୋଲରଙ୍କ ପ୍ରାଧାନ୍ୟ ଦେଖିବାକୁ ମିଳିଛି। ପ୍ରଥମ ଦିନରେ 16ଟି ୱିକେଟ୍ର ପତନ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପ୍ରଥମରୁ ଦୁଇ ଓପନର ମୟଙ୍କ ଅଗ୍ରୱାଲ ଏବଂ ଅଧିନାୟକ ରୋହିତ ଶର୍ମା ୱିକେଟ୍ ହରାଇଥିଲେ। ହେଲେ ହନୁମାନ ବିହାରୀ ଏବଂ ବିରାଟ କୋହଲି ତୃତୀୟ ୱିକେଟ୍ ପାଇଁ 47 ରନ୍ ଯୋଗ କରିଥିଲେ। ହେଲେ ଉଭୟ ଖେଳାଳି ଆଉଟ୍ ହେବା ପରେ ଘରୋଇ ଦଳ ଲଗାତାର ୱିକେଟ୍ ହରାଇ ଚାଲିଥିଲା। କେବଳ ଶ୍ରେୟସ ଆୟରଙ୍କୁ ଛାଡ଼ିଦେଲେ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ଆୟାର ସର୍ବାଧିକ 92, ରିଷଭ ପନ୍ତ 39 ରନ୍ କରିଥିଲେ। ଭାରତ 252 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଶ୍ରୀଲଙ୍କା ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତେବେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଶ୍ରୀଲଙ୍କା 6 ୱିକେଟ୍ ହରାଇ କରିଛି 86 ରନ୍।